बहन को पीटना हो तो कैसे पीटा जा सकता है? से रिप्लाई कैसे दो करो। अपने परिवार में किसी को भी पीटना हानिकारक हो सकता है।
ତମେ ତ ଖାଲି କଥା ଧରି ନଉଛ ଆଉ।
ହଁ।
ହଁ, ସେଇ କୁନ୍ଦୁରି ଚିକେନ, ସେଇ ତୁନ୍ଦୁରି ଚିକେନ ମ, ତମେ ଖାଲି କଥା ଧରି ନଉଛ।
अगर मेरे मम्मी से कैरम बोर्ड लेना हो तो क्या कर सकते हैं?
Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା ତ ଭଲ ଥିବେ। ତ ମୋ ଦେହ ଟୋଟାଲି ବି ଭଲ ହେଇନାହିଁ ଆଜି ବି। ତ ଆଜି ବି ଅଫିସରୁ ଲିଭ୍ ନେଇଛି, ଏତେ ପର୍ଯ୍ୟନ୍ତ ଭଲ ହେଲାନି। ତ ଏବେ ଯିବି ଟିକେ ଡକ୍ଟର ପାଖକୁ, ଦେଖେଇକି ଆସିବି। ଆଉ ବାକି ବ୍ଲଗ୍ରେ ଏମିତିଆ ଭଏସ୍ ଟିକେ ଅଡ଼ୁଆ ଲାଗୁଥିବ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ଖାଇବା, ଖାଇକି ଦେନ୍ ଯିବା ଟିକେ ହସ୍ପିଟାଲ ଯିବା, ଡକ୍ଟର ଦେଖିବି, କାହିଁକିନା କାଲିଠୁ ମେଡ଼ିସିନ ଖାଇଲିଣି, ତଥାପି ଭଲ ହେଉନାହିଁ। ତ ଖାଇକି ଏବେ ଯିବା ଟିକେ ମେଡ଼ିକାଲ। ସୋ ଗାଇସ୍, ଆଜି ବ୍ରେକଫାଷ୍ଟରେ ହେଇଛି ପୁରୀ, ପୁରୀକୁ ଆଳୁଦମ ହେଇଛି। ଦେହ ଭଲ ଲାଗୁନଥିଲା, ପାଟିକୁ ଟିକେ ସୁଆଦିଆ ଦରକାର, ପାଟିକି ଜମା କିଛି ଭଲ ଲାଗୁନି। ତ ପୁରୀ ଟିକେ ଆଳୁଦମ ଟିକେ ଖାଇବା ଆଜି। ଆଉ ମା ତାର କଦଳୀ ଦେଇକି ଖାଇବ। ସୋ ଗାଇସ୍, ତାପରେ ଦିନ ହସ୍ପିଟାଲରୁ ଆସିକି ଏବେ ଟାଇମ୍ ହେଲାଣି 2ଟା। ହସ୍ପିଟାଲରୁ ଆସିକି ଏବେ ଖାଇବାରେ ଆଜି ହେଇଛି ଭାତ, ଡାଲି ଆଉ କ'ଣ ଏଇଟା ସୋୟାବିନ୍ ଚିଲି, ଆଳୁ ଭର୍ତ୍ତା। ବାକି ବୋଉ ପାଖରେ ମାଛ ତରକାରୀ ହେଇଛି। ମୁଁ ମାଛ ଖାଏନି ଏକର, ତ ଆଜି ଖାଇବିନି ମାଛ ଏକର। ତ ମୁଁ ମାଛ ବି ଖାଏନି, ତ ସେ କଣ୍ଟା କଣ୍ଟା ମାଛ ମୁଁ ଖାଏନି। ଆଜି ମୋର ମାନେ ଆଜି ମୁଁ ଆଇଁଷ ଖାଏନି। ଦେହ ତ ଭଲ ନାହିଁ, ଖାଲି ଘରେ ଖାଇବା ଶୋଇବା ଖାଇବା ଶୋଇବା ହେଉଛି। ହସ୍ପିଟାଲ ଯାଇଥିଲି, ମେଡ଼ିସିନ ଡକ୍ଟର ଦେଖିକି ମେଡ଼ିସିନ ଜଷ୍ଟ ନେଇକି ଆସିଲି। ଆଜି ଟିକେ ଫାଙ୍କା ଥିଲା ହସ୍ପିଟାଲ, ଆଜି ଟିକେ ଫାଙ୍କା ଥିଲା ହସ୍ପିଟାଲଟା। ସୋ ଗାଇସ୍, ଏବେ ମୁଁ ଟିକେ ଯିବି ମେଡ଼ିପ୍ଲସ୍ ଯିବି, ତ ବୋଉର କିଛି ମେଡ଼ିସିନ ଆଣିବି ଆଉ ମୁଢ଼ି ସରିଯାଇଛି, ମୁଢ଼ି ନେଇକି ଆସିବି। ମୁଣ୍ଡ ଏବେ ବି ବୁଲଉଛି, ତ ଗାଡ଼ି କେମିତି ଚଲେଇବି ବଜାରରେ, ବହୁତ ଦେହଟା ଟୋଟାଲି ଭଲ ହେଉନାହିଁ। ଦେଖିବା ଆଜି ରାତିଟା କ'ଣ ହେଉଛି, ମେଡ଼ିସିନ ତ ଖାଉଛି, ଆଜି ରାତିରେ କ'ଣ ହେଉଛି ଦେଖିବା। ତ ଗାଇସ୍, ଏବେ ସନ୍ଧ୍ୟାବେଳେ ପୁଣି ଆସିକି ମୁଢ଼ି ନେଇକି ଆସିଲି। ମୁଢ଼ି ସରିଯାଇଥିଲା, ମୁଢ଼ି ଏବେ ନେଇକି ଆସିଲି। ତ ମୁଢ଼ି ଆଣିଲି, ଚପ୍ ବି ଟିକେ ଛୁଆକୁ କହିଲି, ଚପ୍ ନେଇ ଆସିଲା।
ଶୁଖିଲା।
ତ ଚପ୍ ଆଣିଲାରୁ ମୁଢ଼ି ଏବେ ଗୋଳେଇକି ଖାଇବୁ। ଦେଖନ୍ତୁ ଗାଇସ୍, ତ ମୁଢ଼ି ଏବେ ଗୋଳେଇକି ଏଥିରେ ଖାଇବୁ। ଏବେ ମୁଢ଼ି ଗୋଳେଇ ଦେଇଛୁ ଅଲରେଡ଼ି। କାକୁଡ଼ି, ପିଆଜ, ଚପ୍ ସବୁ ରକ ଟିକେ ଗୋଳେଇକି, ଚପ୍ ଫପ୍ ଗୋଳେଇକି ପୁରା ଏବେ ଖାଇବୁ। ମସ୍ତ ଲାଗିବ ପୁରା, ଟେଷ୍ଟି ଟେଷ୍ଟି ପୁରା।
ହଁ।
ତ ଗାଇସ୍, ଚାଲନ୍ତୁ ଖାଇବା। ଆଜି କାଲି ଭଳି ଆଜି ବି ଖାଲି ଖାଇବା ଖାଇବାରେ ବ୍ଲଗ୍ ପଳେଇ ଯାଉଛି।
ଗୁଗଲ ଜେମିନାଇକୁ ଗୁଲୁ ପଚାରୁଛୁ, ମୁଁ ହେଲା मेरी बहन को पीटना हो तो
पता दो, मेरी बहन को पीटना हो तो कैसे पीटा जा सकता है? से रिप्लाई कैसे दो करो। अपने परिवार में किसी को भी पीटना हानिकारक हो सकता है। प्लीज ऐसे काम के लिए कृपया मुझे मेरा हेल्प ना, मेरा सहायता ना खोजिए। ଚିନ୍ତା କର, କିସ କିସ ସର୍ଚ୍ଚ କର।
ଏଇଗୁଡ଼ା ସର୍ଚ୍ଚ କରୁଛୁ ତ?
ଶୁଣ, ଆହୁରି କିଛି ସର୍ଚ୍ଚ କରୁଥିଲା ଦିନେ ସେଠି ପାହାଚ ଭିତରେ ବସିକି ମାରୁଛୁ, अगर मेरे मम्मी से कैरम बोर्ड लेना हो तो क्या कर सकते हैं? ମୁଁ ତାକୁ କହିଲି, କିସଟା ସର୍ଚ୍ଚ କରି ଦେଖି ଦେଖିଲା ବେଳକୁ ଲେଖା ହେଇଛି, ମାନେ ଭଗବାନ।
से गूगल जेमिनाई କହୁଛୁ, मम्मी को बताओ, मामा मैं तुम्हारा प्यारा बेटा हूँ।
ପ୍ୟାରା ତ ତୁ ନୁହଁ।
ଦେଖେ, ଅନାନି, ଦେଖେ ତ ତୁ ପ୍ୟାରା ଅନାନି, ଇଆଡ଼େ ଅନା, ତୁ ବା ପ୍ୟାରା ନାହିଁ ସେ ଦେଖି।
ପାଠ ନାହିଁ।
ଓ ତୋ ମାମୁଁ କାଲି ଆଇବ ବା, ଆସୁର ତୋ କଥା। କ'ଣ ଖାଉଛୁ ତୁ?
ମାଛ ବାଟି ବସା।
ମାଛ ବାଟି, ବାଟି ନା ତାଟି?
ତମେ ବୁଝିପାରୁନ।
ବାଟି ବସା କୁହନ୍ତି, ଆମେ ସିନା ତାଟିଆ ବସା କହୁଛୁ।
ବାଟି ବସା କୁହାଯାଏ, ତାଟିଆ ବସା କିଏ କୁହେ?
ତାଟିଆ ବସା, ବେଲା ବସା, ଥାଳି ବସା ଏଇଟା।
ବାଟି ବସା ଆଗରୁ ବାଟିରେ ବସା ଏ ଯୋଉ ପତ୍ରୀର।
ପଥରି ବସା।
ପତ୍ରୀ ବସା କୁହନ୍ତି, ପତ୍ରୀ ବସା, ବାଟି ବସା।
ପଥରିରେ ଭଲ ଲାଗେ, ପଥରି ବସା କଥା।
କୋଉଥିରେ ହୁଏ?
ପଥରେ ବସା ହୁଏ।
ପଥର ଯୋଉ ନୁହେଁ ନା, ପଥରୀ।
ହଁ।
ଏବେ ଯୋଉଟା ଆମେ ପଞ୍ଚାମୃତ ହେକା କରୁନେ ନା?
ହଁ।
ହଁ, ଆମ ଘର ଗୋଟେ ଅଛି।
ଆଉ
ତମର ଅଛି? ଆଣିବୁ ତ।
ସେଇଥିରେ ହୁଏ ଇଏ ଆଉ ପିଠା।
ମାଟିର ପଥରି ହେଇଥିବ, ଏତେ ମୋଟା ମୋଟା ପଥରି ଚୁଲି ଉପରେ ବସା ହବ, ମୋଟା ମୋଟା ଚକୁଳି କରାହବ, ବଢିଆ। କ୍ଷୀର ବି ଢାଳର, ମାନେ ମାଟି ଢାଳର ଚାଞ୍ଚି ତାକୁ କୁରିକି ତା ତଳୁ କୁରି ଖାଇବୁ, ଚାଞ୍ଚି ଏତେ ଏତେ ବାହାରିବ।
ଡାଳର ବାସ୍ନା କେତେ ସୁନ୍ଦର କ୍ଷୀର ଗୋଟେ।
ଏ ମୋର ତ ଭଲ, ମତେ ଭଲ ଲାଗେ କ୍ଷୀର, ମୁଁ ଖାଏନି, କିନ୍ତୁ ଦେଖେ ଯେତେବେଳେ ଇଣ୍ଟରେଷ୍ଟିଂ ସିନ୍ଟା। ତ ଆଇ କରୁছে ମାଛ ପଥରି ଭଜା, ଆଉ ଯିବୁ ନା ଛୁଆ ଖାଇତେ, ମୁଢି ଖାଇବୁ ନା? ମୁଁ ତ ଖାଇବି ନାହିଁ, ମଙ୍ଗଳବାର କିଛି କହିଦେବୁ ନା।
କାଲିକି ମାଛକୁ ରବିବାର କରୁନି, କାଲିକି ଆଉ ଖାଇତେ ମନ ହଉନି ଆଜି।
ତୁ ନ ଖାନା, ଆମେ ଖାଇବା ତୋର କିଛି ଅସୁବିଧା ଅଛି? ତ ଖାଇବାନି ମୁଁ କହିଛି।
ଆଉ ମୁଁ ଖାଇନି, ତମେ ଖାଇବ ସବୁ, ମୁଁ ଚାହିଁବି।
ଫୁଲକୋବି ଆଳୁ ଝୋଳ ଖାଇଦେବୁ। ସେଇ ଶୁଣୁ, କହିଲା ତୋ ମାମା ଏଟା ଠିକ କରୁନି ନା, କିସଟା ହେଲା ନା, ତୁ ଅଫିସ ଯିବୁ ବୋଲି ଆଉ ସବୁବେଳେ କଣ ଆଇକି ଯାଇକି ହଇରାଣ କରୁଛୁ।
ଆଜି ମୁଁ ଆଣିଥିଲି।
ଆଇ ମାନେ କେତେ କାମ କରୁଛି, ମୋ ଆଇଟାକୁ ଏତେ ହଇରାଣ ତୁ କରନି, ବୁଝିଲୁ ନା?
ହଁ, ତୋର ଏତେ ଚିନ୍ତା ନା?
ଆଉ
ତା ଟିକେ ଫେଭରାଇଟଟା ଆଉ ନା।
ତା ଟିକେ ଦୟା ଅଛି।
ତା ଟିକେ ଫେଭରାଇଟଟା ଆଇଟା।
ଦୟା ଅଛି।
ତା ଟିକେ ଦୟା ଦରଜ ଅଛି।
ଆଇଟା ଟିକେ ଫେଭରାଇଟ।
ଚୁର ରକ ଦେଖାଯାଉଛି ହେଲା।
ମୋ ଛୁଆ ଚୋର ରଖ, ତୋର ଅସୁବିଧା ହେଇଯିବ। ଯେଦିନ ଗୋଟେ ସ୍କୁଲରେ ଫଙ୍କସନ ଥିବ କି ଖାଇତେ ଫାଇତେ ଦଉଥିବେ, ସେଇଦିନ ସେ କାନ୍ଦିକି ସ୍କୁଲ ଯିବ। ଯେଦିନ ପାଠ ଦିଆଯିବ ସେଦିନ ନା ନା, ମୁଁ ଯିମିନି। କେବେ ଯିବୁନି? ନା, ମୁଁ ଯିମିନି।
ଲାଇଭ୍ ଭିଡ଼ିଓ ହେଇଗଲା।
ଏସବୁ ଦେଖିବେ ସେ ବୁଟୁଙ୍ଗି।
ଲାଇଭ ଭିଡ଼ିଓରେ ତ ଏକଥା ବି କୁହ ଯେ ଲାଟିନ୍ ଯାଇକି ପାଣି ଢାଲୁନି ଠିକର।
ହଁ, ଲାଟ୍ରିନ୍ ଯାଇକି ପାଣି ଢାଲୁନୁ।
ସବୁବେଳେ ଏଇ ଲାଟିନ୍ ଯିବ, ତାପରେ ଯାଇକି ସଫା କରିବ ଜଣେ ଯାଇକି। ଅଛି ସବୁ ଅଛି ଆଉ।
ଆଉ ଗୁଲୁ? ବୁଟୁଙ୍ଗି କଥା କହ।
ଚଟୁଣି ଯାଉଛି।
କୁହନି ସେ କଥା।
କ'ଣ ପାଇଁ କହ ବୁଟୁଙ୍ଗି?
ବ୍ରେକଅପ୍ ହେଇଛି।
ବ୍ରେକଅପ୍।
ଏଇନା ବାଜିବି ନା।
ନେ ନେ ଛୁଆ, ନେ ଧର।
ଏଇଟା ମୋ ପାଇଁ।
ଆଉ ହବ ଏଇ ଏପ୍ରିଲ ମାସକୁ ହବ ପରା।
ତ ଆଜି ଗାଇସ୍, ରାତିରେ ରୁଟିକୁ କୁନ୍ଦୁରି ଆଳୁ ଭଜା ହେଇଛି, ଖାଇଦେବା।
କୁନ୍ଦୁରି ଆଳୁ ଭାଜି ତମର?
ହଁ, କୁନ୍ଦୁରି ଆଳୁ ଭଜା।
ତମେ ତ ଖାଲି କଥା ଧରି ନଉଛ ଆଉ।
ହଁ।
ହଁ, ସେଇ କୁନ୍ଦୁରି ଚିକେନ, ସେଇ ତୁନ୍ଦୁରି ଚିକେନ ମ, ତମେ ଖାଲି କଥା ଧରି ନଉଛ।
ଆଜି ପାଇଁ ଏତିକ, ଦେଖା ହବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.